ଶ୍ରୀରାମ ନବମୀ। ଆମର ଏହି ଧରାଧାମରେ ଯେତେବେଳେ ବି ଧର୍ମର ଗ୍ଳାନି ହୋଇଛି, ଅଧର୍ମ ବଢ଼ିଛି, ପାପ ଭାରାରେ ମର୍ତ୍ତ୍ୟମଣ୍ଡଳ ଭାରାକ୍ରାନ୍ତ ହୋଇଛି, ପାପୀ ତାପୀ ଦୁଷ୍ଟ ଅତ୍ୟାଚାରୀ ଅରାଜକ ଆଦି ଆସୁରିକ ଶକ୍ତିର ପ୍ରାବଲ୍ୟ ପରିଦୁଷ୍ଟ ହୋଇଛି, ସେତେବେଳେ ସ୍ୱୟଂ ଭଗବାନ ତ୍ରିପୁର ପାଳନକାରୀ ବିଭିନ୍ନ ଅବତାରରେ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିଛନ୍ତି। ଅଧର୍ମର ନାଶ, ଦୁଷ୍ଟ ଦଳନ, ପାପନାଶନ କରି ଆସୁରିକ ଅପଶକ୍ତିଙ୍କୁ ବିନାଶ କରି ସାଧୁ ସଜ୍ଜନ ନରନାରୀଙ୍କୁ ପରିତ୍ରାଣ ଉଦ୍ଧାର କରି ପୃଥିବୀରେ ଧର୍ମ ଓ ଶାନ୍ତିର ପୁନଃପ୍ରତିଷ୍ଠା ପାଇଁ ଯୁଗେ ଯୁଗେ ପରମ କାରୁଣିକ ପରମେଶ୍ୱର ପରମାତ୍ମା ଭଗବାନ ଧରାପୃଷ୍ଠରେ ଅବତାର ନେଇଛନ୍ତି। ପୁରାଣ ଶାସ୍ତ୍ରରେ ଏହାର ନିଦର୍ଶନ ଦୃଷ୍ଟିଗୋଚର ହୁଏ। ଏହି କ୍ରମରେ ତ୍ରେତୟା ଯୁଗରେ ଧରାଧାମରେ ଧର୍ମ ସଂସ୍ଥାପନ ନିମନ୍ତେ ଭଗବାନ ଆମ ଦେଶର ଅଯୋଧ୍ୟା ନରେଶ ଦଶରଥ ଓ ରାଣୀ କୌଶଲ୍ୟାଙ୍କର କୋଳମଣ୍ଡନ କରି ଜନ୍ମ ନେଇଥିଲେ ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ପ୍ରଭୁ ଶ୍ରୀରାମଙ୍କର ମହିମା ଅବର୍ଣ୍ଣନୀୟ। ସଂସାରରେ ଲୀଳାଖେଳା ପାଇଁ ଚୈତ୍ର ଶୁକ୍ଳପକ୍ଷ ନବମୀ ତିଥିରେ ସେ ଜନ୍ମ ଲାଭ କରିଥିଲେ। ବାଲ୍ୟକାଳରୁ ଆଦର୍ଶ ଜୀବନଯାପନ କରି ଜନକ ନନ୍ଦିନୀ ସୀତାଙ୍କୁ ବିବାହ କରିବା ସହିତ ସମୟକ୍ରମେ ବନବାସ ଗମନ କରିଥିଲେ। ତାଙ୍କର ପ୍ରତିଟି କାର୍ଯ୍ୟକଳାପରେ ମର୍ଯ୍ୟାଦା ଓ ଆଦର୍ଶର ପ୍ରତିଫଳନ ଘଟିଥିଲା। ରାମାୟଣ ଓ ରାମଚରିତ ମାନସରେ ପ୍ରଭୁ ଶ୍ରୀରାମଙ୍କର ଅଲୌକିକ ମହିମା ସମ୍ବନ୍ଧରେ ସବିଶେଷ ବର୍ଣ୍ଣନା ରହିଛି। ବାଲ୍ୟକାଳରୁ ହିଁ ଅନେକ ଆସୁରିକ ଶକ୍ତିର ବିନାଶ କରି ପ୍ରଭୁ ଶ୍ରୀରାମ ସଂସାରରେ ଧର୍ମ ସ୍ଥାପନା ପାଇଁ ଦିବ୍ୟ ପ୍ରୟାସ ଆରମ୍ଭ କରିଥିଲେ। ବନବାସ କାଳରେ ଘଟଣାବହୁଳ ଜୀବନ କାଳରେ ଅତ୍ୟାଚାରୀ ରାବଣ ସମେତ ଆହୁରି ଅନେକ ପାପାଚାରୀ ଦୁଷ୍ଟ ଶକ୍ତି ଆସୁରିକ ସତ୍ତାଙ୍କୁ ବିନାଶ କରିଥିଲେ। ବନବାସ ପରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରି ଜଣେ ପ୍ରଜାନୁରଞ୍ଜନ ଜନପ୍ରିୟ ଧର୍ମ ରକ୍ଷାକାରୀ ସର୍ବୋତ୍ତମ ରାଜା ଭାବେ ରାଜ୍ୟ ଶାସନ ଓ ପ୍ରଜାପାଳନର ଯେଉଁ ଦିବ୍ୟ ନିଦର୍ଶନ ପ୍ରଦର୍ଶନ କରିଯାଇଛନ୍ତି, ତାହା ରାମରାଜ୍ୟ ରୂପେ ସର୍ବଜନାଦୃତ ହୋଇ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ପ୍ରଭୁ ଶ୍ରୀରାମଙ୍କର ନ୍ୟାୟନିଷ୍ଠ ଆଦର୍ଶ ନୀତି ତଥା ସର୍ବଶ୍ରେଷ୍ଠ ରାଜ୍ୟପାଳନ କୀର୍ତ୍ତି ଓ କୃତି। ମର୍ଯ୍ୟାଦା ପୁରୁଷୋତ୍ତମ ଭାବେ ହିନ୍ଦୁ ଧର୍ମ ଧାରଣାରେ ସେ ସର୍ବଜନ ପୂଜିତ। ସମ୍ପ୍ରତି ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାଠାରେ ନୂତନ ଭାବେ ନିର୍ମିତ ଭବ୍ୟ ସୁନ୍ଦର ରାମ ମନ୍ଦିରରେ ପୂଜା ପାଉଛନ୍ତି ରାମଲାଲା ଭଗବାନ ଶ୍ରୀରାମ। ଏଥିସହିତ ସାରା ଭାରତରେ ଓ ହିନ୍ଦୁ ଅଧ୍ୟୁଷିତ ଅନ୍ୟ ଦେଶମାନଙ୍କରେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କର ଜନ୍ମତିଥି ରାମନବମୀ ହର୍ଷ ଉଲ୍ଲାସ, ଧର୍ମୀୟ ଭାବନା ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳିତ ହେଉଛି। ଆମ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଗାଁଠୁ ସହର ସର୍ବତ୍ର ଶ୍ରୀରାମ ନବମୀ ଭକ୍ତି ଭାବନାର ସହିତ ପାଳିତ ହେଉଛି। ରାମ ନାମରେ ଗୁଞ୍ଜରିତ ହେଉଛି ସମଗ୍ର ପରିବେଶ। ରେଡ଼ିଓ ଜୁହାର 90.0 FM ତରଫରୁ ଆମର ଅଗଣିତ ଶ୍ରୋତା, ଶୁଭେଚ୍ଛୁ ଏବଂ ଶୁଭାକାଂକ୍ଷୀ ସମସ୍ତ ଜନସାଧାରଣଙ୍କୁ ପବିତ୍ର ଶ୍ରୀରାମ ନବମୀ ଅବସରରେ ଜଣାଉଛୁ ହୃଦୟ ଭରା ଅସୁମାରୀ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜାନକୀ ବଲ୍ଲଭ ପତିତ ପାବନ ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦରୁ ଆପଣମାନଙ୍କ ଜୀବନର ଚଲାପଥ ହେଉ କୁସୁମିତ, ସୁଖଶାନ୍ତି, ପ୍ରୀତିମୟ।